ବନ୍ୟା ପରିସ୍ଥିତି ଆସିଥିଲା, ୟାକୁ ନେଇ କ'ଣ ମୁକାବିଲା ପାଇଁ ବ୍ୟବସ୍ଥା କରାଯିବ?
ହଁ, ବନ୍ୟା ତ ମାନେ ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ତେଣୁ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମର କେମିତି ଲୋକମାନେ ସୁସ୍ଥ ରହିବେ, ସେମାନଙ୍କର କେମିତି ଯେଉଁ ସଙ୍ଗେ ସଙ୍ଗେ ସେମାନେ ପିଇବା ପାଣି ହେଉ କି ଯେଉଁ ଡାଇରିଆ ହେଉ କି ଜ୍ୱର ହେଉ କି ମ୍ୟାଲେରିଆ ହେଉ, ସେସବୁରୁ କେମିତି ଆକ୍ରାନ୍ତ ନ ହେବେ, ତା ପାଇଁ ଆମେ ଆମର ହେଲ୍ଥ ଟିମ୍ ପଠେଇକି ବିହିତ ପଦକ୍ଷେପ ନେଉଛୁ। ତଥାପି
ପରିସ୍ଥିତି ଏଠି ଦେଖାଯାଉଛି, ତାକୁ ଡିମାଣ୍ଡ କରୁଛନ୍ତି ଲୋକେ ଏଠି ଗୋଟେ ବ୍ରିଜ୍ ହେବା ପାଇଁ। ଏଇଟା ଆଜି ଯାଏଁ ହେଇପାରୁନି, କିନ୍ତୁ ଲୋକେ ସମସ୍ୟାରେ ପଡ଼ୁଛନ୍ତି। କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ବ୍ରିଜ୍ ଯାହା ଜଣାପଡ଼ୁଛି ପ୍ରତ୍ୟେକ ବର୍ଷ ସବମର୍ଜ ହେଉଥିବ, ୟାକୁ କରିବାଟା ନିହାତି ଆବଶ୍ୟକ। ଆମେ ବ୍ରିଜ୍ କରିବା ପାଇଁ ଏଠି ନିଶ୍ଚିତ ଭାବରେ ପଦକ୍ଷେପ ନେବୁ ଆଉ ଆଗାମୀ ଦିନରେ ଯେଉଁ ବନ୍ୟା ସମସ୍ୟା ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ତେବେ ସାର୍, ସରକାରୀ ଲେଭେଲରେ କୌଣସି ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ମାନେ ଆକ୍ସନ୍?
ବର୍ଷ ର ପ୍ରଥମ ବର୍ଷାରେ ଦୁଇ ଗାଁର ରାସ୍ତା ବିଛିନ୍ନ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୂବର୍ଣ୍ଣରେଖା ନଦୀର ଝାରଖଣ୍ଡର ଗାଲୁଡିହି ବ୍ୟାରେଜରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ପରେ ତଳ ମୁଣ୍ଡରେ ନଦୀର ଜଳସ୍ତର ବିପଦ ସଙ୍କେତ ପାର କରିଛି। ହଠାତ ପାଣି ମାଡ଼ି ଆସିବା ଫଳରେ ମୟୁରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅଧୀନ ବଡ଼ଗାଁରୁ ନେଦା ରାସ୍ତା ବିଛିନ୍ନ। ଜଳବନ୍ଦୀ ଭିତରେ ଗ୍ରାମବାସୀ। ସ୍ଥାନୀୟ ବିଧାୟକଙ୍କ ଦେଖାନାହିଁ। ସତେ ଯେମିତି ଅଞ୍ଚଳବାସୀ ବିଧାୟକଙ୍କ ଶତ୍ରୁ। କିନ୍ତୁ ସରକାରୀ ବାବୁମାନେ ଆସି ଲୋକଙ୍କ ଦୁଃଖରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। କେତେ ଦିନ ପର୍ଯ୍ୟନ୍ତ ଏମିତିକା ବର୍ଷା ଦିନ ଆସିଲେ ଲୋକମାନେ ଏମିତି ଅସୁବିଧାର ସମ୍ମୁଖୀନ ହେଉଥିବେ, କେବେ ସରକାର ଏହି ରାସ୍ତାର ସ୍ଥାୟୀ ସମସ୍ୟା କରିବେ ତାହା ଦେଖିବାକୁ ବାକି ରହିଲା। ସାରସକଣାରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ପରିସ୍ଥିତି ସୃଷ୍ଟି ହେଇଥିଲା, ୟାକୁ ନେଇ କ'ଣ ବ୍ୟବସ୍ଥା କରାହେଇଛି ଏବଂ କ'ଣ?
କାଲି ପାଖାପାଖି ଦିନ 12ଟାରେ ଆମ ପାଖକୁ ଇନଫର୍ମେସନ୍ ଯାହା ଆସିଲା କି ଅପର ଏଣ୍ଡରେ ବର୍ଷା ହେଇକି ଝାଡ଼ଖଣ୍ଡରୁ ପାଣି ବହୁତ ଜ୍ୟାଦା ସୁବର୍ଣ୍ଣରେଖାରେ ଆସିଛି। ତ ତା ପାଇଁ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ ଇମିଡ଼ିଏଟଲି ଆକ୍ସନ୍ ନେଲୁ। ପାଣିର ଯେଉଁ ଫ୍ଲୋଟା ଥିଲା, ବହୁତ ସ୍ପିଡ଼ ଥିଲା। ତ ଆଉ ପାଣି ମଧ୍ୟ ଯେଉଁ ଆସୁଥିଲା ଝାଡ଼ଖଣ୍ଡରୁ, ବହୁତ ସ୍ପିଡ଼ରେ ଆସୁଥିଲା। ତ ଆଉ ପାଖାପାଖି 7000+ କ୍ୟୁସେକ୍ର ପାଣି ଆସୁଥିଲା। ସେଥିପାଇଁ ସେ କାଲି ଆମେ ରାତିରେ ପ୍ରଥମେ କଲେକ୍ଟର ସାର୍ ନିଜେ ଆସିଥିଲେ, SP sir ଆସିଥିଲେ, ADM sir ଥିଲେ, ମୁଁ ଥିଲି। ସମସ୍ତେ ଆଗେ ଭିଲେଜ ଭିଜିଟ୍ କରିଥିଲୁ। ଭିଲେଜ ଭିଜିଟ୍ କଲା ପରେ ଏରିଆରେ କ'ଣ କ'ଣ ନେସେସିଟି ଅଛି, ଲୋକଙ୍କୁ କେମିତି evacuation
sir, ମୁଁ ଓଡ୍ରାଫ୍ ଟିମ୍ ବାରିପଦାରୁ ଆମ ଗୋଟେ ଟିମ୍ ଆସିଛି। ଗତକାଲି ଆମକୁ ଖବର ମିଳିଲା କି ସାରସକଣା ବ୍ଲକରେ ନେଦା ବଣଗାଁ ବୋଲି ଗୋଟେ ଜାଗାରେ ଗୋଟେ ତାଙ୍କର ପୋଲ ବୁଡ଼ି ଯାଇଛି ଆଉ ତାଙ୍କର ମାନେ କମ୍ୟୁନିକେସନ୍ ଗୋଟେ ବିଚ୍ଛିନ୍ନ ହୋଇଯାଇଛି। ତ ସେଇ ପରିପ୍ରେକ୍ଷୀରେ ଆମେ ଆସିକି ସନ୍ଧ୍ୟାବେଳେ ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖାଗଲା କି ଏଠି ତାଙ୍କ ପୋଲ ଉପରେ ପାଣି ଚାଲିଛି। ଯେହେତୁ ଆମେ ବୋଟ୍ ଫୋଟ୍ ସବୁ ଫୁଲେଇକି ରେଡ଼ିରେ ରଖିଲୁ ଏବଂ ତାଙ୍କ ଲୋକମାନଙ୍କୁ କିଛି ଏପଟୁ କିଛି ରେସ୍କ୍ୟୁ।
ଗତକାଲିଠୁ ପାଣି ବଢ଼ି ଆସିଲା। ଯେହେତୁ ଆମର ଝାଡ଼ଖଣ୍ଡ ବର୍ଡ଼ରରେ ଅଛି, ସେଇଠି ବର୍ଷା, ସେଇ ବର୍ଷା ଯୋଗୁଁ ଏଇଟା ପାଣି ବଢ଼ିଯାଇଛି। ଆମର ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଆଉ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ, ପ୍ଲସ୍ ସେମାନଙ୍କର ଖାଇବା ପିଇବା ଏ ବ୍ୟବସ୍ଥା ସବୁ କରିଛୁ। ଏଇଠି ଆମେ ସବୁ ଅଛନ୍ତି ପ୍ରଶାସନ।